ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ପପୁର ମୋର ଆସିଛୁ, ଯିବୁ ଟିକେ ସମ୍ ଆଡ଼େ, ଗୋଟେ ଗାଡ଼ି କାର୍ ଆସିବ, ଡଷ୍ଟିଂ କିଣିବୁ ନା କ'ଣ। ଆଉ ପପୁ ତ ଦେଖୁଛି, IPL match ଦେଖୁଛି, ତ ଦେଖେଇ ଦଉଛି ତମକୁ। ପପୁ ଆମର ଦେଖୁଛି IPL, ପୁରା ମନୋଯୋଗ ଦେଇକି ଦେଖୁଛି। ତ ଆଜି ଚେନ୍ନାଇ କି ଗୁଜୁରାଟ ପଡ଼ିଛି, ତ ବଢ଼ିଆ ମ୍ୟାଚ୍ ଆଜି ହେବ, ପୁରା କଣ୍ଟେଷ୍ଟ ମ୍ୟାଚ୍। ଆମେ ତ ଯିଏ ଜିତିବ ତା ପଟେ, କାହିଁକିନା ଆମେ ସେମିତି କହିବୁନୁ ଯେ ଆମେ କାହା ପଟେ ବୋଲି। ତ ଯିଏ ଜିତିବ ତା ପାଇଁକା ଚେସ୍ କରିବା। ତ ଆମେ ବି ଆସିଲେ, ଘରୁ ଆସିଲେ ଲାଇଭ୍ଟା ବି ଟିକେ ଦେଖିଦେବା, ଭଲ ଲାଗିବ କ୍ରିକେଟ୍ ଖେଳଟା ଦେଖିବାକୁ। ତ ଆମେ ଆଗ ଯିବା, ଡଷ୍ଟିଂଟା କିଣିଦେଇ ଆସିବା। ତ ଚାଲ ଯିବା। ଆଉ ଏଇନା ତ 7:30 ରାତି ହେଲାଣି, ଯିବା। ତ ଆମ ରାଇଡ଼ର ଶୁଭାରମ୍ଭ ହେଇଗଲା। ଆଜି ରାତିରେ ରାଇଡ଼ ହେଉଛି। ଆଉ ରଙ୍ଗ ରୁଟ୍ରେ ଜଣେ ଆଉଛି ଏଠି କିଏ ଗୋଟା ସ୍କୁଟିରେ, ପୁଣି ମୋବାଇଲ ଧରିଛି, ମୋବାଇଲ କେଞ୍ଚି କେଞ୍ଚି ଆଉଛି ଆଉ ସିଆଡ଼ୁ, ଆଉ ରଙ୍ଗ ରୁଟ୍ରେ ପୁଣି ମାନିବାକୁ ପଡ଼ିବ। ଆଉ ଆମେ ତ ଏବେ ଅଛୁ ଆମ ଗାଁ NH, ମାନେ ଏଇଟାକୁ କହନ୍ତି 200 ଫୁଟିଆ ରୋଡ଼। ତ ଆମେ ଏଇଠି ଅଛୁ ଏବେ। ଆଉ ଘାଟିକିଆ ରୋଡ଼କୁ ଆମେ ଆସିବୁ ଆଉ ଟିକେ ଗଲା ପରେ, 100 ମିଟର ଆଇଲେ ଆହୁରି ତାପରେ ଘାଟିକିଆ ହେଇଯିବ। ହଁ, ଆଜି ମଙ୍ଗଳବାର ବା ହାଟ ଅଛି। ତ ଆମେ ଘାଟିକିଆଠି ପହଞ୍ଚି ଗଲାଣୁ। ଆଉ ଦେଖୁଛନ୍ତି ତ, ଏଠି ଫାଷ୍ଟଫୁଡ଼ ଫେମସ୍। ଏଠି ମାନେ ଗୋଟେ ଗାଡ଼ିରେ ଆଣିକି ଏଇଠି ଲଗାଉଛି, କିନ୍ତୁ ଫାଷ୍ଟଫୁଡ଼ ଏଠି ଫେମସ୍। କାହିଁ କହୁଛ, ମୁଁ ଗୋଟେ ଥର ଖାଇଥିଲି, ବଢ଼ିଆ ଲାଗିଲା, ଟେଷ୍ଟ ଅଛି। ଏଥର କ'ଣ ଲାଇଟ୍ଟା କାହିଁ ଲଗେଇ ନାହାନ୍ତି ଗାଡ଼ିରେ? ଏ ସରି, ଗାଡ଼ି କହୁଛି, ଆମର ରୋଡ଼ରେ କାହିଁ ଲାଇଟ୍ଟା ଲଗେଇ ନାହାନ୍ତି? କଣ୍ଟ୍ରୋଲ କରିଦେଲା। ହଁ, କେଇଠି ଏଇଠି ମାନେ 3 ରନ୍ କେମିତି କଣ ନେଲେ? ତ ପପୁ କହୁଛି 3 ରନ୍ ନେଇଗଲେ। କାହିଁ ଏବେ ଚେନ୍ନାଇ ବାଡ଼ଉଛି, ଆଉ ଚେନ୍ନାଇ ସୁପର କିଙ୍ଗ, ଆଉ ଗୁଜୁରାଟ ତ ବୋଲିଂ କରୁଛି। ଯେତେବେଳେ ଆମେ ଇଣ୍ଟରଭ୍ୟୁଟା ଦେଉଥିଲେ, 2 ଓଭର 4ଟା ବଲ୍ ହେଇଥିଲା, ଆଉ ଗୋଟେ ଛକା ବି ତା ଭିତରେ ହେଇଥିଲା, ନୋ ବଲ୍କୁ ଛକା ଗୋଟେ ଫ୍ରି ହିଟ୍କୁ, ବଢ଼ିଆ ଲାଗିଲା। କିନ୍ତୁ ସେଟା ହର୍ନ ମାରୁଛି ପଛ ଆଡ଼ୁ। ତ ଆମେ ସମଠି ପହଞ୍ଚି ଗଲାଣୁ। ଆଉ ଅଳ୍ପ ବାଟ ଗଲା ପରେ ହେଇଯିବ ଆମର ସମ୍ ମେଡ଼ିକାଲଟା। ଆଉ ସମ୍ ମେଡ଼ିକାଲ ଆଗକୁ ଟିକେ ଯିବୁ ଦୋକାନ ଠେଇକି, ଆଉ ସେଠି ଯାଇ ଗୋଟେ ଡଷ୍ଟିଂ ନେଇକି ଆସିବା। ଡଷ୍ଟିଂ ଆକ୍ଚୁଆଲି ଆଣିଥିଲି, ଡଷ୍ଟିଂ ଆକ୍ଚୁଆଲି ଆଣିଥିଲି, ତ ଆଉ ଡଷ୍ଟିଂ ଦରକାର ଗୋଟାଏ। ତ ପିଲାର ଗୋଟେ ଦରକାର ଥିଲା, ତ ସିଏ କହିଲା, ଥିଲେ ମୋର ଗୋଟେ ଡଷ୍ଟିଂ ଦରକାର, ଆଣିବ। ହଉ ଠିକ୍ ଅଛି, ଆଣିବା ହାରି ଡଷ୍ଟିଂଟା। ତ ଆଣିବା ବେଲିକା 6 ଦିନ ନା 7 ଦିନ ହେଇଗଲା, ଆଣିବି ଆଣିବି ଆଣିବି। ସିଏ ମୋତେ କହୁଛି, ସିଲୁ ଭାଇ କେଉଁଦିନ ଆଣିବ, ସିଲୁ ଭାଇ କେଉଁଦିନ ଆଣିବ। ଆଉ ମୋର ଟିକେ ମନେ ପଡ଼େନି ଆଣିବାକୁ। ଆଜି ଟିକେ ଖେଳ ସରିଲା ପରେ ମୋର କାହିଁ ମନେ ପଡ଼ିଗଲା। ମୁଁ ଟିକେ କ୍ରିକେଟ୍ ଖେଳୁଥିଲି, ତ ମନେ ପଡ଼ିଗଲା। ତ ମୁଁ କହିଲି ହଉ ଯିବା ହାରି, ଯାଇକି ନେଇ ଆସିବା। ତ ମୁଁ ଆଜି ଖେଳିଛି ଭଲ, ଆଜି ଖେଳିଛି ଟିକେ, ମୋ ମୁଡ଼୍ ପୁରା ଫାଇନ୍ ଥିଲା, ମାନେ ଫାଇନ୍, ପୁରା ଖୁସି ଥିଲା। ଆଜି ଟିକେ ଆମର ସର୍କଲ୍ ଖେଳ ହୁଏ, ଗ୍ରାଉଣ୍ଡ ସଟ୍।
ତ ଗ୍ରାଉଣ୍ଡ ସଟ୍ରେ ଭଲ ଆଜି ମୁଁ ବାଡ଼େଇଲି ଆଉ ଓଭରକୁ 3 4 ଲେଖା ଦେଇଛି। ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆଉ ଓଭରକୁ ଯେତେ 12 13 ଖଣ୍ଡେ ମୁଁ ପକେଇଛି, କିନ୍ତୁ ବହୁତ ମଜା ଲାଗିଲା ବାଡ଼େଇବାକୁ ଆଜି। ଆଉ ଏତେ ଖୁସି ଲାଗିଲା ଯେ ମାନେ କହିହେଉନି। ଆଉ ଲାଷ୍ଟକୁ 10 ଓଭର ଆମର ଖେଳ ହୁଏ, 7ଟା ହବ। ତ ଆମର ଏଟା କ୍ରସ୍ କରିଦିଅ। 7 ଓଭର ଯାଏଁ ଖେଳିଲି। 7 ଓଭରଠୁ ଅଲ୍ ଆଉଟ୍ ହେଇ, ମାନେ ଅଲ୍ ଆଉଟ୍, ସରି, ଅଲ୍ ଆଉଟ୍ କହିଦେଲି, ତ ମୁଁ ଆଉଟ୍ ହେଇଗଲି। ଓ ଭାଇ, ମଲୁ କେତେ ବଡ଼ ଖାଲଟା କି! ଏପଟ ରୋଡ଼ଟା ଠିକ୍ ଥିଲା, କାମ କରିଥିଲେ, ଏବେ କ'ଣ ଖାଲ ହେଇଯାଇଛି। ପଛରେ ଇଣ୍ଡିକେଟର ଦଉଛି, ଯୋଉଠି ବୁଲିବ ସେଇଠି ଇଣ୍ଡିକେଟର ଦଉଛି। ମାନିବାକୁ ପଡ଼ିବ ଏ କାର ବାଲାକୁ। ରେ ପାଖିବାକୁ ଠିଆ ହେଇଛି। ଆଣିଛନ୍ତି ନା ନାଇଁ ଦେଖିବା। ହଁ, ନା, ଛୋଟିଆ ଡଷ୍ଟିଂରେ କେତେ ଓଭର ଚାଲିଛି? କେତେ ସ୍କୋର? ଡଷ୍ଟିଂ ଆଣିନ? ଡଷ୍ଟିଂଟା, ହଁ, ଏଇ ଯୋଉ ସେ ଯୋଉ ବର୍ଡର, ଏଇ ଯୋଉ କାର ଯୋଉ ଡଷ୍ଟିଂ, ବଡ଼ ଡଷ୍ଟିଂ ଆଣିନା?
ଆସିଲେ 5 6ଟା ନେଇଥିଲେ ନା ଭାଇ?
ହଁ, କାଲି ପରଦିନ ଟିକେ ଆସିବ। ସେ ଯୋଉ ରାଉଣ୍ଡ ବାଲା ଆଣିବ, ପାଇପ୍ର ଇଏ ବାଲା ଆଣିବନି। ସେ ଯୋଉ ତାର ଯୋଉ ଗଣ୍ଠିଟା ମାନେ କିଛି ଗଣ୍ଠି ହେଲା ଆଣିବନି, ମାନେ ତାର ବୁଲୁଥିବ ସେ ଡଷ୍ଟିଂଟା, ମାନେ ଡଷ୍ଟିଂଟା ଠିକ୍ ଥିବ, ସେ ପାଇପ୍ଟା ତା ଦେହରେ ପଇଥିବ। ଆଉ ଏମିତି ଡଷ୍ଟିଂ ମାରିଲେ ଯେମିତି ବୁଲିବ ଆଉ ସେଇଟା, ଆଉ ସେଇଭଳିଆ ଆଣିବ, ସେଇଟା କ୍ରାଚ୍ ହବନି। ଏଇଟା କ୍ରାଚ୍ ହେଇଯାଉଛି। ଆଉ ସୋମବାର, ହଁ, ସୋମବାର ଆସିବ ରେ, ସୋମବାର ଆସିବ। କେତେ ଦେଖି ଦେଖି ଦେଖି, 31। ଭଲ ସ୍କୋରଟା ଟିକେ କମିଗଲା ଭଳିଆ ଲାଗୁଛି। ସ୍କୋର କମିଗଲା। ଆଉ ମାନେ 4 ଓଭରକୁ କେତେ 10ଟା 10 ରନ୍ ବାହାରିଲେ ଠିକ୍ ହବ। ଦେଖୁଛନ୍ତି ତ କୋଉ ଭଳିଆ ସବୁ ଥୁଆ ହେଇଛି, ଭେରାଇଟି ଜିନିଷ ଏଠି ସବୁ ଥୁଆ ହେଇଛି। ଆମେ ଆଇଲେ କିନ୍ତୁ କିଛି ଲାଭ ହେଲାନି, ଆସିକି ଖାଲି ବୁଲିକି ଯିବା କଥା। ଏପଟେ ଓ ଭାଇ, ବୁଲେଟ ଧରିଛି ତ କଟିଂ କରିଦେଲା ମୋ ଆଗରେ। ଆଉ ହଁ, ସେ ବୁଲେଟ ବାଲା କୁଆଡ଼େ ଯାଉଛି ସେଠି କଣ ନେଇ ଯାଉଛି। ହଁ, ଚାଲୁନୁ, କଣ ଆଣିବୁ, ଆସୁନୁ। ଲୁଲେଇ। ଏଇଟା ଲିଙ୍କା। ତାହେଲେ ସେଇଥିରୁ ପିଇଦବା ଆଉ। କାହିଁକି?
ତ ଫାଇନାଲ୍ ଆମେ ଘରେ ପହଞ୍ଚିଗଲାଣୁ। ତ ପପୁକୁ ମୁଁ ସକାଳେ ଛାଡ଼ିଦେଲି। ସେ କହିଲା ଯେ ମୁଁ କ୍ଲବ୍ ଟିକେ ଯିବି ହାରି, ଆଉ ମୁଁ ସେଠି ଟିକେ ମ୍ୟାଚ୍ ଦେଖିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଯା ହାରି। ତ ତୋଟା ନା ଟିକେ ଆମେ ସେଠି ଟିକେ ଦେଖା ହେଇଗଲୁ। ତ ତାଙ୍କ ସହିତ କଥା ହେଇ ଟିକେ ଟାଇମ୍ ପଳେଇଲା ଅଧଘଣ୍ଟା ଖଣ୍ଡେ। ତାପରେ ମୁଁ ସେ ଦୋକାନରେ ଥିଲି, ଗୋଟେ ଭାଇ ମୋତେ, ସେ ଗୋଟେ ହିନ୍ଦୀ ଲୋକଟା, ତ ସେ ମୋତେ କହିଲା, ଭାଇଟା ତମର ଗୋପ୍ରୋ ୟୁଟ୍ୟୁବ୍ କ'ଣ କରୁଛ? ମୁଁ କହିଲି ହଁ, ୟୁଟ୍ୟୁବ୍ କରୁଛି, ଆଉ ଏଇଟା ଗୋପ୍ରୋ କ୍ୟାମେରାଟା। ତାପରେ ସିଏ କହିଲା ଯେ ତମର କେତେ ସବସ୍କ୍ରାଇବର? ତ ମୁଁ ସେଠୁ କହିଲି ମୋର ସେତେ ବେଶୀ ସବସ୍କ୍ରାଇବର ନାହାନ୍ତି, କମ୍ ଅଛନ୍ତି, 100 ଉପରେ ଅଛନ୍ତି, କିନ୍ତୁ ସେତେ ବେଶୀ ମାନେ ଚ୍ୟାନେଲ୍ ଗ୍ରୋ କରିନି। ତ ସେଥିପାଇଁକା ମୁଁ ହିନ୍ଦୀ ଗୋଟା ଭିଡ଼ିଓ ଅପଲୋଡ଼ କରୁଛି। ତାପରେ ମୁଁ ତାଙ୍କୁ ପଚାରିଲି ଯେ ତମର କେତେ ସବସ୍କ୍ରାଇବର? ନା ମୋର 2 ଲକ୍ଷ। ମୁଁ କହିଲି 2 ଲକ୍ଷ ମାନେ କେଉଁ ଚ୍ୟାନେଲ୍ କି ଆପଣଙ୍କର? ନା ସେ କହିଲା ମୋର ଗେମିଂ ଚ୍ୟାନେଲ୍। ତ ମୋତେ ଟିକେ ସନ୍ଦେହ ଲାଗିଲା। ସେ ମୁଁ ସେଠୁ ତାଙ୍କ ସହିତ କଥା ହେଲି, ମ୍ୟାନେଜ୍ କରିଦେଲି। ମୁଁ କହିଲି ହଉ, କହୁଛନ୍ତି ତ କୁହନ୍ତୁ। ତାପରେ ମୋତେ ପଚାରିଲେ ଯେ ତମ ଗୋପ୍ରୋଟା କେତେ ପଇସା କ'ଣ ନେଲା? ତାପରେ ମୁଁ ସେଠୁ କହିଲି ମୋର 10,000 କ'ଣ ନେଇଥିଲା ଆଉ ଗୋପ୍ରୋଟା। ତ ସେ କହିଲା 10,000 ମିଳିଯାଉଛି? ମୁଁ କହିଲି ହଁ, 10,000 କ'ଣ 5,000 କ'ଣ ସବୁଥିରେ ମିଳିଯାଉଛି। ତ ସେ ଜାଣିନାହାନ୍ତି ବୋଧେ ଗୋପ୍ରୋଟା କେତେ କ'ଣ ପଡ଼ୁଛି, କିନ୍ତୁ ତାଠୁ ଅଧିକା ଭଲ ଅଧିକା କ୍ୱାଲିଟିର ଅଛି। ତ ମୋ କ୍ୱାଲିଟିର ମାନେ ମୋ ଷ୍ଟାଣ୍ଡାର୍ଡ଼ ଦେଖିକି ମୁଁ ଏଇଟା କିଣିଛି। ତ ସେମାନେ ଭାବୁଥିବେ ଯଦି ଅଧିକା ହାଇ ମାନେ 15,000 କି 20,000 କି 30,000 ଏମିତି ଥିବ, ତ ମୁଁ ସେଇଟା ଜାଣିନି। ତ ଭିଡ଼ିଓଟା ବହୁତ ଲମ୍ବା କରିବାକୁ ଚାହୁଁନି। ତାଙ୍କ ସହିତ ତ କଥାବାର୍ତ୍ତା ହେଲି, ସେଠି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଲି। ତ ଆମେ ଏଥର ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ତ ଆମେ ତ ରହୁଛୁ, ଗୁଡ୍ ବାଏ।